ମୁଁ ପିନ୍ଧେଇ ଦଉଛି। ଉଠୁ ଉଠୁ, ମୁଁ ପୋଛି ଦଉଛି, ଉଠୁ ଉଠୁ, ଚାଲ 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 ଚାଲ, ଶୀଘ୍ର ବାହାର, ଶୀଘ୍ର ବାହାର, ଶୀଘ୍ର ବାହାର।
ତାହେଲେ ପଇସା କାଇଁ ମାଗୁଛ?
ଆରେ ପଇସା ମାଗୁଛି ଏଇଥିପାଇଁ।
ହଁ।
ମଟନ ବାଲାର 200 ଟଙ୍କା ବାକି ଅଛି।
ତମକୁ କିଏ କହିଥିଲା?
ମୋ ପାଇଁ ତୁ ଜୀବନ ଦବୁ ନା ତୋର ଆଉ କୋଉ ଇଏ ପାଇଁ ଜୀବନ ଦବୁ?
ମୁଁ ତମ ପାଇଁ କଣ ପା ତମେ ନେଇକି ଚାଲ, ମତେ ଦେଖେ। ମୁଁ ଯିବି ତାଙ୍କ ମାନଙ୍କ କତିକି, ପଚାରି କୋଉଠୁ ତମେ ବାକି ସାକି କରୁଛ।
ତୁ ଯା ଯା, ମୁଁ ମଜାମଜି କରିଦଉଛି, ଯା ଯା, ଯା।
ଯା ଯା, ମୁଁ ଟିକେ ଶୁଏ, ମୋର କଣ ଯାଉଛି, ମୁଁ ଶୋଇବି।
ଶୋଇବୁ କଣ?
ତମେ ମଜାମଜି କର, ମୁଁ
ଦେଖେ, ତୁ ତ ଦେଲୁନୁ 5000 ଟଙ୍କା। ହଁ, ପଚାର ତାଙ୍କ 5000 ସେ କଣ କଲେ? ତମେ କଣ କଲ?
ମୋର ଯୋଉ ପଇସା ମିଳିଥିଲା ମୁଁ ଦେଇଦେଲି ତମ ଭାଇକି, ସେ ତାଙ୍କର ଫୋନ ଆଣି ଖର୍ଚ୍ଚ ବାର୍ଚ୍ଚ କଲେ।
ଶିଖ ଶିଖ ଦେ, ଚାଲ।
କୁଆଡ଼େ ଦେବି? ତମେ ବା 10ଟା ଫୋନ ଧରିଛ, ଆଉ କଣ ଏତେ ଫୋନ ଖୋଜୁଛ?
ଫୋନ କଣ ମୁଁ ନେବି?
ଆଉ
ଆରେ ତୁ ଖର୍ଚ୍ଚକୁ ଦେ।
ନାଇଁ, ହବନି ହବନି, ଗୋଟେ ଦେଖୁଛ ଦୁଃଖ କଷ୍ଟରେ ମୋର ଯଦି ନଦୀ।
ତାଙ୍କଠୁ କିଛି ଶିଖ। ଛୁଆ ପିଲା ହେଇକି ବି 5000 ଟଙ୍କା ସ୍ୱାମୀକି ଦେଇଦେଲେ ଖର୍ଚ୍ଚ କରିବା ପାଇଁ। ଶିଖ। ହଁ, ଏ ତୋର ଗୋଟେ ଛୁଆ ଟିକେ ଆଇଲା, ଦେଖ।
ଇଲୋ ବୋପା ମା!
ଯାଠି ବସିକି ତାକୁ
ଇଲୋ, ତା ହାତ ଏମିତି କଣ ନାଲି ହେଇଛି ଦେଖିଲ।
ଆରେ ତତେ ବା କହିଥିଲି, ତୋର ସେ ପଇସାରୁ ଏଗୁଡ଼ା ଭାତ ଡାଲି ଏସବୁ ଅଧିକା କି କିଣିକି ଆଣିବୁ। ଆଜି ଟିକେ ଭଲ ଆଇଟମ୍ କ'ଣ ପନିର ଫନିର ଆଣି କରିବୁ।
କାଲି ତ ତମେ ନିଜେ କହୁଥିଲ ଏତେ ଆଇଟମ କାଇଁ।
କ'ଣ କବିତା, ତୁ ସବୁଦିନ ମୋରି ପଇସାରେ ଖାଉଛୁ। ତୋ ପଇସା ଟିକେ ଆଇଛି ବୋଲି ତୋତେ କହିଲି ପା ଅଟୋ ତୁ ପଳେଇବୁ। ତୁ ହଁ ହଁ ମୋତେ ମାଇଲୁ ସେତେବେଳେ, ସେ ପଣା ଦେଲା ବେଳେ ହଁ ହଁ ମାଇଲୁ ତି।
ତମେ ମତେ ମୋ ପଇସା ଉପରେ ଏତେ ଆଶା ରଖନା।
ହଁ?
ମୁଁ ମୋର ରଖିଛି, କଣ କରିବି, କଣ ଗୋଟେ ସୁନାର କାନରେ କିଣିବି ବୋଲି ଦେଖୁଛି, ମୋର ଏ କାନରେ ପିନ୍ଧିବ।
ତୁ କ'ଣ 5000 ସୁନାର କାନର କରିବୁ?
ହଁ।
କ'ଣ ହବ ସେ ସୁନା ଦୋକାନୀ ବାଲା ତୋର କ'ଣ ହବ?
ତମେ ଆଉ ତା ପଇସା।
ଅଧା ପଇସା। ଆଉ ତୋର ଗୋଟେ ବିବେକ ନାହିଁ। ତୁ ଆଶା ଦେଇ ଲୋକଙ୍କୁ ତୁ ଏଇଗୁଡ଼ା ମୋତେ ଖାଇ, ଏଇ ଡାଲି ସେ ଛୁଇଁ ବାରି ତୋଳା ମୋରି ଧନରେ ତୁ ଏଠି ମ୍ୟାଉ ମ୍ୟାଉ କରୁଛୁ।
ଆପଣ ମୋର ଧନରେ ତମକୁ
ତୋତେ ପୁଣି ମଟନ ମୁଁ ଖୁଆଏ ନା ଖୁଆଏନି?
ମୋ ଗପ ନାହିଁ।
କ'ଣ ଗପ ନାହିଁ?
ତମ ଧନ ଖାଇ।
କ'ଣ ଏଗା ଗପ ନାହିଁ? ଏଇ ପଇସାଟା ଯେତେବେଳେ ଆସିନଥିଲା ପୁରା କର ଲାଗୁଥିଲୁ, ଘଷି ଦଉଥିଲୁ, ମୋଡ଼ି ଦଉଥିଲୁ। ଅଇକା କ'ଣ ବେ ଆସିଲାଠୁ କର ଲାଗୁନୁ ତୁ?
ନାଇଁ, ଆଉ କର ଲାଗିବା ବି ଦରକାର ନାହିଁ ନା, ମୋ ପଇସା ସାରିବା ଦରକାର ନାହିଁ, ମୋ ପଇସା ଥାଉ।
ଶୁଣ, ତା ଦେହରେ 500 ଟଙ୍କା ମୋତେ ଦବୁ, ମୋର ଟିକେ ଦରକାର ଅଛି, କ'ଣ ଗୋଟେ କାମରେ ଲାଗିବ।
500 500 କହି ତ ସବୁ ତ 2000 କାଢ଼ି ନେଇସାରିଲଣି, ଆହୁରି 500 ଟଙ୍କା କ'ଣ ମୋତେ ମାଗୁଛ?
କୋଉ 2000 ମୁଁ କାଢ଼ିଯିବି? ଏତେ କଣ୍ଟା ମିଛ କୋଉ ଏ ପଇସା ପରା ତ ତାଡ଼ିକି ଦେଲି ମୁଁ।
ମତେ କେତେବେଳେ ଦେଲ ଆଣିଦେଲା?
ହାଁ?
ମତେ କେତେବେଳେ ଆଣିଦେଲ? ହଁ, ଗପ ନାହିଁ ପଇସା ବିଷୟରେ, ପଇସା ପଇସା ହୁଅନି ମୋ ପାଖରେ।
ଆଉ ତୁ ଦେ, ତୁ ତ 2000 ଖର୍ଚ୍ଚ କରୁଛୁ, ମୋତେ 500 ଟଙ୍କା ଦେ।
ନାଇଁ।
ତୁ ମଟନ୍ ଯେତେ ଖାଇଛୁ ଦେଇଦେଲୁ, ଦେଇଦେ। ଯାହା ଯାହା ଖାଇଛୁ ପିଉଛୁ, ଅଣ୍ଡା ମାଛ ମାଉଁସ ଚୁଙ୍ଗୁଡ଼ି ଯାହା ଯାହା ଖାଇଥିଲୁ ସବୁ ମୋର ଫେରା। ତୁ ଆଉ ତୋ ପୁଅ ଯାହା ଯାହା ଖାଇ ସବୁ ମୋର ଫେରେଇ ଦେଲ, ମୋତେ ଦରକାର ନାହିଁ ସେ ପଇସା, ଫେରା।
ବାନ୍ତି କରିଦିଆ ହେଇଯିବ। ହୁଁ, ସାଇଲ ପୁଅ କହିଲା ବାନ୍ତି କରିଦେଲେ ନେଇଯିବ ପଇସା।
ନାଇଁ ନାଇଁ, ତୁ ଦେଇଦେ ସେ ପଇସା। ହଁ ଭାଇ, ଭଲ। ଆଉ ତାଙ୍କ ପଇସା ତାଙ୍କ ପଇସା। ଆରେ ଯାହା ବି ହେଲେ ଯଦି ସିଏ ଦେଲା, ଭୋଟ ଆମେ ବି ଦେଇଛୁ, ସେ 5000 ଟଙ୍କାରେ ଆମର ବି ହକ୍ ଅଛି। ଆମକୁ 50000 ତମେ ଖର୍ଚ୍ଚ ଦବ ନାହିଁ। ତମେ ମାଇପି ଲୋକମାନଙ୍କୁ ଆକାଉଣ୍ଟକୁ ଗଲା ବୋଲି ଆଉ ସ୍ୱାମୀମାନଙ୍କୁ ତମେ ଆଉ ଚିହ୍ନି ପାରୁନା। ହାଁ, ଏମିତିଆ ନ୍ୟାୟ ସବୁ କରିବ ନା? ଆಯ್ୟୋ ମାଝି ବାବୁ, ତମେ ତାଙ୍କୁ ଯଦି ଦେଲ ସୁଭଦ୍ରା ଯୋଜନା, ଆମକୁ ବି କାଳିଆ ଯୋଜନା ଦିଅ, ବଳରାମ ଯୋଜନା ଦିଅ, ଆମକୁ ଯଥାଶୀଘ୍ର ଦିଅ।
କାହିଁକି?
କାଳିଆ ଯୋଜନା ତ ଦେଇଦେଲ, ଏଇଟା ସୁଭଦ୍ରା ଦେଲ। ଆମେ ସବୁ ଯେଉଁ ମଧ୍ୟସ୍ଥିକି ବାଢ଼ୁଅ ଟୋକା ଗୁଡ଼ା ରହିଯାଇଛୁ।
ବାଡୁଆ ଟୋକା, 15 ବର୍ଷ ଟୋକା କହୁନ, ବାଡୁଆ।
ବାଢ଼ୁଅ ଟୋକା କହିଲେ ସବୁ ମୋ ଭାଇମାନଙ୍କୁ ବି ସବୁ ମିଳିବ। ଆମକୁ ନହେଲେ ବଳଭଦ୍ର ଯୋଜନା ଦିଅ, ସେସବୁ ଆଉ ଚାଲିବନି। ଆଇଛ ଆଉ ଭଲ ଆଉ ମାନେ ଆମେ ଏଠି ଭୋଟ ଦବୁ, ରାଲି କରିବୁ ଖରାରେ ଭାଇ, ତେଲ ଯାହା ତ କରିବୁ କରିବୁ।
ତେଲ ତମେ ପକଉଛ, ଆମେ ସେମାନଙ୍କ ତେଲ ପକେଇଲେ ତମେ ଗାଡ଼ିରେ ଯାଉଛ, ତେଲ କୁଆଡ଼େ ତମେ
ଆବେ ଆମେ ବି ହାତରୁ ପକେଇକି ବୁଲିଛୁ। ହଁ, ଆମେ ବି ହାତରେ ଭାଇ, ରାଲି ଖରାରେ ଆମେ କରିବୁ, ପୁଣି ପାଉରୁଟି ସେକା ଖାଇକି ରାଲି କରିବୁ, ସବୁ କିଛି କରିବୁ।
ମାଗଣା ବୁଲୁଥିଲ।
ସୁଭଦ୍ରା ଯୋଜନା ଇଏ ପାଇବେ, ଭାଇ ଆମେ ଫାଙ୍କା। ଆମକୁ 500 ଟଙ୍କା ମାଗିଲା ବେଳକୁ ଇଏ ଲୋକ ଆମକୁ ଗମଟ ଦେଖାଉଛନ୍ତି କ'ଣ ନା ଆମେ ଦବୁନୁ। ଇଆଡ଼େ ଆମେ ମାଗଣାରେ ଏଠି ମଟନ ମାଛ ମାଉଁସ ସବୁ ଆମେ ଖୋଉଛୁ ଏଠି ବସିକି। ମାଝି ବାବୁ, ତମକୁ ଦେଖାଯାଉ ନାହିଁ?
ସ୍ୱାମୀ ମାନେ 5000 କାଢିକିନା ମାଡ଼ି ଦେଇଛନ୍ତି ସ୍ୱାମୀ ମାନେ, ମତେ କହିବ।
ମାଡ଼ି ଦେଇଛନ୍ତି, ସେଇଆଡ଼େ ମାଡ଼ି ଦେଇଛନ୍ତି, ହେଲା, ବୁଝିପାରିଲୁ?
ତମର ଖାଲି ଲୋଭ ମୋ ପଇସାରେ, ଏମିତିରେ ଖାଲି ତମ ମାଇକି ନା ପଇସା ମୁଁ ଛୁଏଁ ନାହିଁ।
ଆବେ ଛୁଏଁ ନାହିଁ ବୋଲି ତୋତେ ମାଗୁଛି, ଆମକୁ ଟଙ୍କା 500 ଦେ ଖର୍ଚ୍ଚ କରିବାକୁ। ଭାତ ଥାଳିଟା ଇଆଡ଼େ ଦେ। ଏସବୁ ତ ମାଗଣା, ଛୁଇଁ ମୋ ଗଛର, ଆଳୁ ମୋ ପଇସାର, ଭାତ ମୋ ପଇସାର, ପିଆଜ ଲଙ୍କା ରସୁଣ ସୋରିଷ ସବୁ ତ ମୋ ପଇସାର। ହଁ।
କଣ ଆମର ଆଉ କୋଉ ସାଙ୍ଗ ଅଛି, ତା ପଇସା ଆଣି ଖାଇବି।
କହିଲେ ମୋ ବାବା କେତେ ବୁଦ୍ଧି। ତୋ ବୋଉକୁ ମାଗ, ପଇସା ମାଗ। ହଁ, ଦେ ଏଠି ଭାତଟା ଦେ। ଏ ତୁ ଆଣ ଆଣ, ଇଏ ଆଣ। ତୁ ବ୍ୟାଙ୍କ ଯା, ପଇସା ନେଇକି ଆଇଲୁ।
ମୁଁ ଯାଇପାରିବିନି ବ୍ୟାଙ୍କରେ।
ଯା।
ମୁଁ ଆଜି ଯାଇପାରିବିନି ବ୍ୟାଙ୍କ।
ହଁ, ଆଉ କ'ଣ ରବିବାରିଆ ଯିବୁ?
ମୋର ହୋଲିରେ ସାର୍ଟ କିଣିବି।
ହେଁ?
ହୋଲିରେ ସାର୍ଟ କିଣିବି।
କ'ଣ ସାର୍ଟ କିଣିବୁ?
ହୋଲି ଖେଳିବି, ରଙ୍ଗ ଆଣିବି।
ହେଁ?
ରଙ୍ଗ ଆଣିବି, ହୋଲି ଖେଳିବି।
ଆମକୁ ଗୋଟେ ଗୋଟେ ଡ୍ରେସ୍ ଦବ।
ହଁ, ଧଳା ଡ୍ରେସ୍ ନେଇ ଆସିବା, ପିନ୍ଧିବା, ରଙ୍ଗ ଖେଳିବା।
ହଁ, ତୁ ତୋର କରୁନୁ, ମୁଁ ସେଥିରେ ମନା କରୁନାହିଁ। ତୁ ମୋତେ 500 ଟଙ୍କା ଖର୍ଚ୍ଚକୁ ଦେ।
500 ଟଙ୍କାର ହାତ ମାରିଲେ ମୋର 5000 ଟଙ୍କା ନଷ୍ଟ ହେଇଯିବ।
କ'ଣ 5000 ନଷ୍ଟ ହେଇଯିବ?
ଖର୍ଚ୍ଚ ହେଇଯିବ।
ହେଁ?
ତା ପାଞ୍ଚ ହଜାର
ତୁ ସେ ଅନ୍ଧା କାଣି ଭଳିଆ ମୋତେ ବୁଝାନା। ତୁ ପଇସା ଦେ, ପଇସା ଦେ, ନହେଲେ ତମ ଘରକୁ ଯା।
ମୁଁ 10,000 ଦଉଛି।
ତୋ ବୋଉର ଆସିବ?
ହଁ, ଆମ ସମସ୍ତ।
ଯା, ମାଗିକି ଆଣିବୁ। ତୋ ଭଉଣୀର ଆସିବ?
ତମ ମାର କାଇଁ ମାଗୁନ ପଇସା? ମୋ ମାର କାଇଁ?
ତୁ ତା ଜାଗାରେ ରହିଛୁ ଏଠି।
ମୁଁ କାଇଁ ତାଙ୍କ ଜାଗାରେ ରହିବି ମ?
ଆଉ ତୁ କାହା ଜାଗାରେ ରହିଛୁ?
ମୋ ଶ୍ୱଶୁର ଜାଗାରେ ରହିଛି ଏଇଟା।
ଆଉ ସେ ଶ୍ୱଶୁର, ସେ ମା କାହାର, ଶ୍ୱଶୁର କାହାର?
ସେ ଯାହାର ହୁଅନ୍ତୁ, ମୋ ଶ୍ୱଶୁର ଜାଗା ଏଇଟା।
କଣ ଯାହାର ହୁଅନ୍ତୁ? ଆଉ ତୁ ବା ଜାଗାରେ ରହିଛୁ, ଭଡ଼ା ତାକୁ ଦବୁନୁ? ତୁ ଓଲଟି ଭଡ଼ା ଦବୁ। ଆଉ ତୁ କ'ଣ ଏତେ ଗପୁଛୁ ଏଠି ବସିକି?
ମୋ ଶାଶୁ ମା ଯେତେ ମାଗୁନାହାନ୍ତି, ତମେ ସେତେ ମାଗି ଦଉଛ।
ତୋ ବୋଉକୁ ମିଳିଛି, ତୋ ଭଉଣୀକି ମିଳିଛି, ତୋ ଭଉଣୀର ଭଉଣୀକି ମିଳିଛି।
ମୁଁ ଏକଲା ଭଡ଼ା ରହିଛି? ମୁଁ ଏକା ତମ ଭାଉଜ ମାନେ ସବୁ ରହୁଛନ୍ତି, ତାଙ୍କର ପଇସା ମିଳୁଛି, ଜାଣ ତାଙ୍କ ମାନଙ୍କୁ ମାଗିବ।
କାହାକୁ?
ତମ ଭାଉଜ ମାନଙ୍କୁ ଯୋଉ ପଇସା ମିଳିଛି।
ଆଉ ସିଏ ପରା ଭାଇ ଭାଇ ଆଳିଆ, ତମେ ହେଲେ ଭଉଣୀଆ, ତମର ଖର୍ଚ୍ଚ କ'ଣ? ଯା ଗଲ।
ତମର ଖର୍ଚ୍ଚ।
500 500 1000 ସମସ୍ତଙ୍କୁ ମାଗି ନେଇ ଆସିବୁ।
ଥୋଇଥିଲ ତମ ଘର, ଆମ ଘର ନେଇ ଥୋଇ ଦେଇଥିଲ ବୋଧେ।
ଆରେ କ'ଣ ଥୋଇ ଦେଇଥିଲ? ତୁ ଗୋଟା ଯିବୁ, ଖୁସିରେ ମାଗିବୁ।
କାହିଁକି? ମୁଁ ଯଦି କହିବି ତମେ ଜାଣ ଖୁସିରେ ତମେ ମାଗିବ ତମ ଘର
ତୋ ମାଉସୀ, ତୋ ମା, ତୋ ଭଉଣୀ ହେଲା, ଆମେ ମାଗିବୁ 500 500, ସେ ଆଣିଲେ ମୋତେ ଖର୍ଚ୍ଚକୁ ଦବୁ। ତୋର 500, ମୋର 2000 ଟଙ୍କା ହେଇଯିବ, ଯା।
କୋଢିଆ ମୁଢିଆ ଲୋକମାନେ ଏଇମାନେ କୁହନ୍ତି, ଯା ଘର ମାନଙ୍କର ପଇସା ଆଣିବୁ ଯା।
ଆବେ ଭୋଟ ପରେ ଆମେ ରାଲି କରୁଥିଲୁ ବୁଲି ବୁଲିକି, ଆମକୁ ତ ଦେଲା।
ଆଉ ରାଲି କଥା ଜାଣୁଛ, ରାଲି ବାଲା କହିବ, ତମେ ମତେ କାଇଁ କହିବ?
ସେଇ ହିସାବରେ ପୁରା ଆରେ ସେ କହିଲେ ତମେ ସବୁ ମଦୁଆ ମାଟୁଆ ସବୁ ଖର୍ଚ୍ଚ କରିଦେବ, ଆମେ ତମ ସ୍ତ୍ରୀ ଆକାଉଣ୍ଟକୁ ଦେଇ ଦଉଛୁ। ସିଏ ଆମକୁ ଏମିତି କହିଥିଲା। ଆମେ କହିଲେ ହଉ ଆଜ୍ଞା, ତମେ ଦେଇଦିଅ।
ଆଜ୍ଞା କହୁଥିଲା ଆମ ଆଜ୍ଞା ମୋ ସ୍ତ୍ରୀ।
ସେ ପଇସା ହଉଛି ଆମର ଆକ୍ଚୁଆଲି ହେଲା।
ତମ ଆକାଉଣ୍ଟଟା ଦେଇଦେଲନି?
ସିଏ କ'ଣ କହିଲା ତୁ ବୁଝିପାରିଲୁ? କ'ଣ କହିଲା? କହିଲା ମାଆକୁ ଦେଲେ ସେ ବୋପା ଛୁଆଙ୍କୁ ଖାଇବାକୁ ଦବ। ଆଉ ତୁ ତ ଦଉନୁ ଖାଇବାକୁ, ମୁଁ ଆଉ କ'ଣ କରିବି? ତୁ ସିନା ଖାଇବାକୁ ଦେଲେ ଆମେ କ'ଣ ଆଗକୁ ବଢିବୁ ନା କ'ଣ କରିବୁ?
ଏଇଟା ଏ ଖାଉନା, କଣ ଖାଉଛ?
କ'ଣ ଖାଉଛ?
କଣ ଖାଉଛ?
ଆଉ ତୁ 500 ଖର୍ଚ୍ଚ ଦଉନୁ।
500 ଯଦି ଖର୍ଚ୍ଚ ମାଗିବ, କାଲିଠୁ ଖାଲି ଭାତ ରାନ୍ଧିଦେବି, ସେ ଭାତ କଞ୍ଚା ଲଙ୍କା ପିଆଜ ଖାଇବ।
ଓ, ତୁ ତ ଯେମିତି ବର୍ଷ ସାରା ମୋତେ ଚଳଉଛୁ ସେମିତି ଗ୍ୟାରେଣ୍ଟି ମାରୁଛୁ। ଆହୁରି ଯଦି ତୋତେ ମାସ ମାସ ଯଦି ମୋହନ ମାଝି ଦେଇ ଦିଅନ୍ତା ପଇସା, ତୁ ଏକବାର ମୋ ଝାଡ଼ା ବସିବା ବି ବନ୍ଦ କରିଦିଅନ୍ତୁ। ମାନେ ଯେମିତି ତୁ ପରିବା, ଡାଲି, ଚାଉଳ ଯେମିତି ଆଣିକି ଥୋଇଛୁ ସେମିତି କହୁଛୁ। ଖାଲି ଆଜି ମଙ୍ଗଳବାର, କାଲି
ଚାଉଳ ମୋ ଘରୁ ବସ୍ତା ହେଇଛି, ବସ୍ତା ଚାଉଳ ମୋ ଘରୁ ଆଇଛି। ତମେ କଣ?
ତୋ ଘରୁ, ତୋ ଘରୁ। ଆବେ ନଢ଼ିଲି ବୋଲିକି ସେ ଆଧାର କାର୍ଡ଼ ବାଲା ଚାଉଳ ଦେଲା। ଯଦି ନ ନଢ଼ିଥାନ୍ତି ସେ ଚାଉଳ ବି ମିଳିନଥାନ୍ତା। ତୋ ନାଁ କାଟିନୁ, ସେ ତ ଚାଉଳ ସିଆଡ଼େ ବିକୁଛି। ମୁଁ କହିଲାଠୁ ଯାଇକି ସେଠି କଥା ଉଠିଲାଠୁ ସେ ତୋ ତା ଚାଉଳ ଦେଲା। ଗପ ନା, ଗପ ନା, ତୁ ଖାଇ ପିଇକି ଯା, 2ଟା ବାଜିବଣି, ବ୍ୟାଙ୍କ ଖୋଲିବ। ତୁ ଆମର ଏଇଠୁ ନେଇ ଆସିବୁ 500 ଟଙ୍କା ଉଠେଇ ଏଟିଏମ୍ରୁ, ଯା।
ହଁ। ମୁଁ ଏଟିଏମ୍ ପାସୱାର୍ଡ ଜାଣିନାହିଁ ତ, ଜାଣିନି।
ଏଟିଏମ୍ରୁ 500 ଟଙ୍କା। ତୋ ଭଉଣୀ ଜାଣିଥବ।
ନା, ସେ କେହି ଜାଣିନାହାନ୍ତି।
କରିଥିଲା ସିଏ।
ତମ ପାସୱାର୍ଡଟା ମୁଁ ଉଠେଇ ନେଇ ଆସିବି।
4, 5, 7, 8, 9, 10, 11, 12, 13, 14, 15, 17, 18, 19, 21, 22, 23, 24.
ତୋ ବୋଉର ପାସୱାର୍ଡ଼ ସିଏ ଆମେ ଜାଣିଛୁ। ଯା ଯା ଯା, ଜାଣିଛୁ, ଯା, ତୋ ଭଉଣୀ ଫୋନ୍ ମାରିଦେବୁ। ସେଇ କରିଦେଇଥିଲା ତୋର ପାସୱାର୍ଡ଼ ଆକ୍ଟିଭେଟ୍, ସେଇ କରିଥିଲା ପରା। ହସ ନା ବେ କବିତା, ତୁ ହସିଲାଠୁ ମୋତେ ଖରାପଟା ଲାଗୁଛି ଅଇକା।
500 ଟଙ୍କା ଦେଇଦେବି ମତେ 2000 ଟଙ୍କା।
ତୁ ଦେଲେ ଦେଇକି ହସିଲେ ମୋତେ ଟିକେ ଭଲ ଲାଗିବ।
ତମେ ମତେ କେତେ ଆଣିକି ମାରି ନାଇଁ ନାଇଁ ନାଇଁ, ଏଟା ଉଠେଇବି, ତମେ ଏତେ ଉଠାଅ ନା।
ତୁ ଯା ଯା ଯା, ମୁଁ ଅଇଁଠା ଉଠେଇ ଦଉଛି, ତୁ ଗଲୁ। ତୁ ଶୀଘ୍ର ଯା, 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 ଯା। ଯା ଯା, ବ୍ୟାଗ ଯା।
ମୁଁ ଅବିଆ ଖରା ଉଠୁତିଆ ଖରା ବ୍ୟାଗ ଯାଇପାରିବିନି।
ଆଉ
ନା, ଉଠ, ମତେ ଉଠେଇ ଆସେ, ଏତେ ଶୋ ଦେଖାଅ ନାହିଁ, 3000 ହାତ ମାର
ତୁ ଯା ଯା, ମୁଁ ମଜାମଜି କରିଦଉଛି, ଯା ଯା।
ଯା ଯା, ମୁଁ ଟିକେ ଶୁଏ, ମୋର କଣ ଯାଉଛି, ମୁଁ ଶୋଇବି।
ଶୋଇବୁ କଣ?
ତମେ ମଜାମଜି କର, ମୁଁ ଯାଇ ଶୋଇବି।
ଥାଉ, ଥାଉ, ଭାତ ଭାତ ସବୁ ଇଆଡ଼େ ରଖିବୁ। ତୁ ଆଉ କାମ କରନା, ମୁଁ କରିଦଉଛି କାମ, ତୁ ଗଲୁ ଯା।
ବାତାନଟାକୁ ନେଇ ସାଇଡ୍ ରଖ, ଭାଙ୍ଗି ଯିବ ରେ ଏମିତି।
ଆରେ ସେ ଖସି ପଇଲା, ମୁଁ କଚା କଚି କରିଦେବି, ଯା। ଗଲୁ। ଦେ ଦେ, ତୁ ବାହାର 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 ବାହାର, ମୁଁ ଗାଡ଼ିରେ ନହେଲେ ନେଇଯିବି, ଚାଲ।
ହଁ।
ଗାଡ଼ିରେ ନେଇଯିବି ପରା।
ଅଟୋରେ 500 ଟଙ୍କା ଦବ, ତାକୁ କ'ଣ 300 ଟଙ୍କା ଭଡ଼ା କରି ଅଟୋରେ ବସେଇକି ନେଇକି ଯିବି?
ତମେ ଯିବନି।
ଆଉ
ମାମାକୁ ମାମା ଦେବେ, ତମେ ଦେବନି।
ସେ ଅଧିକା ଖର୍ଚ୍ଚ ହେଇଯିବ ତ, ମୋର ହାର୍ଟ ଫେଲ୍ ହେଇଯିବ। ତୁ ଚାଲ।
ଆଉ ଅଧିକା।
ଚାଲ, ମୁଁ ମଜାମଜି କରି ଆଉଛି, ତୁ ପିନ୍ଧା ପିନ୍ଧି କରିବା। ଚାଲ ଚାଲ, ଆଉ ଗପନା।
ଏତେ 500 ଟଙ୍କା ନିଅ ନା, ବହୁତ ନଉଛ 500 ଟଙ୍କା। ଶୂନ ଜାଣିଛ ନା 500 କେଇଟା ଶୂନ?
ଆଚ୍ଛା ଆଚ୍ଛା।
କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? ବାହାରିଲା, ବାହାରିଲୁ? ଦେ, ପୋଛାପୋଛି କରିଦଉଛୁ, ଉଠ।
କଣ ପୋଛିଦବ?
ଅଇଁଠା କନା କାଇଁ କହ।
ଏ ସେ ଗ୍ୟାସ୍ ପାଖରେ ଅଛି, ନେଇ ଆସ।
ଦେ ଦେ ଦେ। ଶାଢ଼ୀ କାଇଁ ତୋର କହ, ମୁଁ ପିନ୍ଧେଇ ଦଉଛି। ଉଠୁ ଉଠୁ, ମୁଁ ପୋଛି ଦଉଛି, ଉଠୁ ଉଠୁ। ଚାଲ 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 ଚାଲ, ଶୀଘ୍ର ବାହାର, ଶୀଘ୍ର ବାହାର, ଶୀଘ୍ର ବାହାର। ବାହାରିଲୁ, ବାହାର।
ମୁଁ ଆଜି ଯାଇ ମୋହନ ମାଝିକୁ ମେସେଜ କରିବି, ତାକୁ ଚିଠି ପଠେଇବି, ତମେ କାହିଁ 5000 ଦେଲ?
ତୁ ରହିଯା, ତା ପାଖରେ ରହିଯିବୁ, ଫୋନ କାହିଁ ମାରିବୁ? ପଇସାଟା ଦେଇ ଦେଇକି ଯା, ତା ପାଖରେ ରହିଯିବୁ, ଯା।
ମଦୁଆ ମୋ ପଛରେ ପଡି ମୋ ଜୀବନ ନେଲାଣି।
ମଦୁଆ? ମୁଁ କୋଉଦିନ ମଦ ପିଉଥିଲି?
କହିବି ପଇସା ମୋର ନେଇଯାଉଛନ୍ତି।
ମୁଁ କୋଉଦିନ ମଦ ପିଉଥିଲି?
ମୁଁ କହିବି? ତାହେଲେ ପଇସା କାହିଁ ମାଗୁଛ?
ଆରେ ପଇସା ମାଗୁଛି ଏଇଥିପାଇଁ।
ହଁ।
ମଟନ ବାଲାର 200 ଟଙ୍କା ବାକି ଅଛି।
ତମକୁ କିଏ କହିଥିଲା ବାକି କର ବୋଲିକିନା?
ଚିକେନ ବାଲାର 100 ଟଙ୍କା ବାକି ଅଛି।
ତମେ ଏତେ କାହିଁ ବାକି ସାକି କର କହିଥିଲ?
ଆରେ ସିଏ ଭାଇ ବୋଲିକି ଖୁସିରେ
ତମେ ଏତେ ମତେ ଫୁସୁଲାଉ ନାହିଁ, ଏତେ ଫୁସୁଲାଉ ନା।
ଆଉ ତୁ ଶୁଣ, ତୋର ସ୍ୱାମୀ ମୁଁ, ମୋ ପାଇଁ ତୁ ଜୀବନ ଦବୁ ନା ତୋର ଆଉ କୋଉ ଇଏ ପାଇଁ ଜୀବନ ଦବୁ?
ମୁଁ ତମ ପାଇଁ କଣ ତମେ ଯାହାଠୁ ଧାର ଉଧାର କରିବି, ମୁଁ ଏଇ ପଇସା ନେଇ ତମ ସେଠି ସୁଝିବି ନା କଣ?
କଣ?
ହଁ, ତମକୁ କିଏ କହିଥିଲା ଚିକେନ ବାଲାଠୁ 100 ଟଙ୍କା ରଖ? ହଁ।
ଦେଖ, ମଟନ ବାଲା ଅଛି 200।
ହଁ।
ମାଛ ବାଲା ଅଛି 100। ମୋ ଟାଙ୍କିରେ 100 ତେଲ ପକେଇବି।
ଟିକେ ଫୋନ ମାଇଲ, କୋଉଠି କାହାର ବାକି ସାକି ଅଛି, ମୁଁ ଟିକେ ଫୋନ କରିବି, ଜାଣିବି ଯେ ହଁ ବାକି ଅଛି, ମୁଁ ଦେବି।
ମଟନ ବାଲାଙ୍କ ନମ୍ବର ମୁଁ କଣ କରିବି? ତୁ ଗପି ପାରିବୁ ନାହିଁ, ତୁ ଗଲୁ ଯା। ତୁ ଯା, ଯା,
ଠିକ ପଏଣ୍ଟ ଆସିଲି ବୋଲିକି ସାଇଡ ହେଇକି ପଳେଇ ଗଲେ। ଠିକ ପଏଣ୍ଟ କି ଆସିଲି ବୋଲିକିନା।
ତୁ ଦବୁନୁ ତ?
ନା, ମୁଁ ଦେବି ନାହିଁ।
ହଁ।
ଯା, ଯଦି ବାକି ଧାର ଅଛ ତାକୁ ମତେ ନେଇକି ମୋ କତିକି, ତାଙ୍କ ମାନଙ୍କୁ ନେଇକି ଚାଲ, ମତେ ଦେଖେ। ମୁଁ ଯିବି ତାଙ୍କ ମାନଙ୍କ କତିକି, ପଚାରି କୋଉଠୁ ତମେ ବାକି ସାକି କରୁଛ।
ନାଇଁ, ତୁ ଦବୁନୁ କହୁଛୁ ତ?
ମୁଁ ଦେବି ନାହିଁ। ନେଇକି ଯିବ କୁଆଡ଼େ ଯାଇକି ଖର୍ଚ୍ଚ କରିଦବ, ପୁଣି କେବେ ସେ 200 ଟଙ୍କା ପୁଣି ମାଗିଲା, ପୁଣି 100 ଟଙ୍କା, ପୁଣି କାଲି ସକାଳେ।
ଯୋଉ ସକାଳେ ଜଳଖିଆ ଆଣିଥିଲି।
କୋଉ ଜଳଖିଆ?
ରସଗୋଲା ଆଉ ବରା, ଇଟିଲି।
ହଁ।
ଦେ ମୋର। ଦଉନ, ଦେ। ସେ ବାନ୍ତି ହେଇ ପଡ, ଆଉ ବାନ୍ତି ହେଇ ପଡ, ବାନ୍ତି ହେଇ ପଡ, ଦେ।
ମୁଁ ଖାଇନି ବାପା, ମୁଁ
ହଁ, ମୁଁ ଜାଣିଥିଲି, ମୋ ପୁଅ ତ କିଛି ଖାଇନୁ, ତୁ ମୋ ଅନ୍ତର ଜନ୍ମ ହେଇଯାଇଛୁ।
ମୁଁ ତ ସକାଳୁ କିଛି
ତା ତ ଅନା ନାବେ, ନହେଲେ ଦେଇଦେବି। ଏମିତି ଅନଉଛୁ, ଦେ ପଇସାଟା। ଆରେ 500 ଟଙ୍କାର ମୂଲ୍ୟ ଅଛି?
ତମେ ଦେଇଦେଲେ ଆମେ କଣ ଛାଡ଼ିଦବୁ ନା କଣ? ଆଉ 500 ଟଙ୍କା ମୂଲ୍ୟ ନାହିଁ, 500 ଟଙ୍କା ବହୁତ ନୁହେଁ। 500 ଟଙ୍କା ନେଇଗଲେ ଗୋଟେ ବାଲିଯାତ୍ରା ବୁଲିକି ପଳେଇ ଆସିବ, ଗୋଟେ ସାର୍ଟ ହେଇଯିବ ମେସୋରେ, ଗୋଟେ 200 ଟଙ୍କାର ସାର୍ଟ ଦି ତିନିଟା ହେଇଯିବ।
ଆଉ ଦେଖ ଫ୍ରେଣ୍ଡ, ସେ ଅଇଗା ଦଉନାହିଁ, ହେଇ ହେଇ କେତେ ଦିନ ସେ 5000 ଟଙ୍କା? ମାସେ, 2 ମାସ, 3 ମାସ, ତାପରେ ତା ଅକାତକୁ ଡାଇରେକ୍ଟ ପଳେଇ ଆସିବ। ଗୋଟେ ଶାଢ଼ୀ ଅର୍ଡ଼ର ଦେବି, ମୁଁ କହିବି ନାହିଁ। ତମେ ଦବ ନାହିଁ, ମୋତେ କିଏ ଦବ? ମୋ ସ୍ୱାମୀର ପଇସା। ଅଇଗା ମୋ ସ୍ତ୍ରୀର ପଇସା କହିଲା ବେଳକୁ ସେ ଭୁଲି ଯାଉଛି ସ୍ୱାମୀକି।
ହଉ ତ ମୁଁ ଦେଇଦେବି ହେଲା।
ହଁ, ଦଉନୁ।
ଆଉ ମୁଁ ମୁଁ
ଆଉ ତୁ ବାହାରୁନୁ।
କଣ ଅଇକା ଦେଇ ପଡ଼ିବେ? କଣ ଅଇକା ଦେବେ? କଣ ଦେବେ?
ସନ୍ଧ୍ୟାବେଳେ ସିଏ କ'ଣ ତମର ବନ୍ଧୁବାନ୍ଧବ?
ଆରେ ATM ଅଛି, ଉଠେଇଦେବି ସଞ୍ଜ।
3:30ରେ ଆଜିକାଲି ଯୋଉ ବ୍ୟାଙ୍କ ଚୋରି ହଉଛି, 3:30ରେ ବନ୍ଦ ବ୍ୟାଙ୍କ। ବ୍ୟାଙ୍କରେ ସିକ୍ୟୁରିଟି ବସି ଯାଉଛନ୍ତି ଆସି 4ଟା ବେଳୁ। ମୁଁ ଏଇଠି ତୁ ଯିବୁ, ଯାଉ, ତୁ ଅଟୋ କରି ଭଡ଼ା କରି 10 10 ଟଙ୍କା ଦେଇକି ଯା, ନେଇ ଆସିବୁ।
କଣ ତମକୁ ଉଠେଇକି ଆଣିକି ଦେବି? ତମକୁ ଆରୁ 20 ଟଙ୍କା ଅଟୋ ଭଡ଼ା ଦେବି ଭଲ।
ଆରେ ତୁ 10 10 ଟଙ୍କା ଭଡ଼ା କରିକି ଯା ଭାରି।
ଖାଇଛି ପିଇଛି 4ଟା।
ହେ ଆରେ ତୁ ବୁଝୁ ନାହିଁ କଥାଟା, ଯାଇପାରିବୁ ନାହିଁ। ଅଇକା ଡେଉଁଥିଲୁ ଏତେ ବାରି ସାରା, ଏକା ଖାଇଦେଲା ପରେ ତୋର ଅଣ୍ଟା ପିଣ୍ଟା ପିଟି କ'ଣ ହେଇଗଲା?
4ଟା ବାଜିଲାଣି।
ଆଉ ହସି।
ଓଭର ଗପିବୁନୁ, ଟ୍ୟୁସନ ଯା।
ଟ୍ୟୁସନ 2ଟା
ନହେଲେ ତୋ ବାପା
ତୁ ଯା, ଗୋଟେ କାମ କର, ତାକୁ ସିଆଡ଼େ ଟ୍ୟୁସନ ଛାଡ଼ି ଦେଇକି ତୁ ଯିବୁ ଭାରି, ଯା। 500 ମୋର ଦରକାର, ବେଶୀ ନାହିଁ। ତୁ ତୋର 4500 ଟଙ୍କା ତୁ ଖର୍ଚ୍ଚ କରୁନୁ, ମୋର ତ କିଛି କହିବାର ନାହିଁ। ଅଛି କିଛି କହିବାର? ତୁ ଅନ୍ୟ ଧାନ ଦବ, ଯା। ଚେଞ୍ଜ କଲୁ କୋଉ ଶାଢ଼ୀଟା ତୋତେ କହି ପିନ୍ଧେଇ ଦେବି।
ମୁଁ ଏଇ ଶାଢ଼ୀ ପିନ୍ଧିକି ଯିବି।
ଯାଉ।
ତମେ ବା ଯିବ?
ମୁଁ ଖାଇକି ଶୋଇବି, ତୁ ନେଇକି ଆ।
ମାନେ ମୁଁ ଯିବି ଅଟୋ କରିକି, ପଇସା ଆଣି ତମକୁ ଦେବି।
ଅଟୋ 10 10 ଟଙ୍କା କରି ଯୋଉ ଯାଉ।
ମୁଁ ବି ଖାଇଛି, ମୁଁ ବି ଟିକେ ଶୋଇପଡ଼ିବି।
ଶୋଇଲା ବେଳେ ବ୍ୟାଙ୍କ ସିଆଡ଼େ ବନ୍ଦ ହେଇଯିବ।
ସେ ବନ୍ଦ ହେଇଯିବ, ATM ଅଛି ଖୋଲା ନା। ରାତି 12ଟା 1 ଗଲେ ବି ATM ଖୋଲା ଅଛି, ବ୍ୟସ୍ତ କାହିଁକି?
ସନ୍ଧ୍ୟା ବେଳକୁ ଦବୁ ତ?
ହଁ।
ଠିକ ଅଛି।
ଠିକ୍ ଅଛି।